ଆଉ ସେଇଠି ଗାଡ଼ି ପାର୍କିଂ, ସେଇଠି ପିକନିକ୍ ମଧ୍ୟ ଆପଣ ଆସିଲେ କରିପାରିବେ। ଆଉ ଆଗରେ ମନ୍ଦିରଟା। ଲୋକଙ୍କୁ ଅବିକା ପଚାରିଲୁ, ସେ କହିଲେ ସେପଟୁ ବାଁ ପଟ ସାଇଡ଼୍ ଗଲେ ୱାଟରଫଲ୍ଟା ଅଛି। So hey guys, welcome back to my new video. ମୁଁ ଅଛି ଅବିକା ଚକ୍ରତୀର୍ଥରେ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି, କେଉଁଝର ଡିଷ୍ଟ୍ରିକ୍ଟର ଆନନ୍ଦପୁର ଏରିଆରେ ଯାଉଛି।
ଆଜିର ଏହି ସଫର ସକାଳୁ ସକାଳୁ ନୁହେଁ, ଦିନ 11ଟାରୁ ଆରମ୍ଭ ହୋଇଥିଲା। ସେ ପୁଣି ଢେଙ୍କାନାଳରୁ କେଉଁଝର, ଢେଙ୍କାନାଳଠୁ ଭୁବନ ଆଉ ଭୁବନଠୁ ଡୁବୁରି ଛକ ଆସି ମୁଁ ପହଞ୍ଚି ଯାଇଥିଲି। ଯାଜପୁରର ଡୁବୁରି ଛକଠୁ ମୁଁ ବାହାରି ପଡ଼ିଥିଲି କେନ୍ଦୁଝରର ଆନନ୍ଦପୁର। ତ ସେଇ ଆନନ୍ଦପୁର ଦେଇକି ହିଁ ଆମେ ଯିବା ଚକ୍ର। ବୈତରଣୀ ନଦୀ ପାର ହେବା ପରେ ଏଇଭଳି କିଛି ବୋର୍ଡ ଆସିବ। ଆଗ ଛକରୁ ବାଁପଟ ସାଇଡ୍ ଗଲେ ଆପଣମାନେ ଆନନ୍ଦପୁର ମାର୍କେଟ ପହଞ୍ଚିଯିବେ, କିନ୍ତୁ ଆମେ ଯାଉଥିବା ସ୍ଥାନର ରାସ୍ତା ହେଉଛି ଡାହାଣ ପଟୁ।
ଆମେ ଜାଗା ଉପରେ ପହଞ୍ଚିନୁ, କିନ୍ତୁ ଖାଇବା ନେଇକି ଯାଉଛୁ ଏଇଠି ଖାଇବା ପାଇଁ। ଦହିବରା ଖାଇ ଦେଇକି ଆସିଲୁ ସେଇ ଆନନ୍ଦପୁର କଲେଜ ପାଖରେ। ଅବିକା ବସିଛୁ, ଟିକେ ଜଷ୍ଟ ପଳେଇ ଆସିଛୁ ଆନନ୍ଦପୁର ଛକଠୁ ଆଗକୁ। ଖାଇବା ରେଡ଼ି ହେଉଛି, ଖାଇବା ନେଇକି ଯିବୁ ଜାଗା ଉପରକୁ। ଆଉ ସେ ଆନନ୍ଦପୁର ଛକଠୁ ଅଳ୍ପ କିଛି ବାଟ ଆସିଲେ ଏଇଭଳିଆ କିଛି ବୋର୍ଡ଼ ଅଛି। ଓକେ, ବାଁ ପଟକୁ ଏଇଠୁ 11 କିଲୋମିଟର ଆହୁରି ଭିତରକୁ।
ଆଜିର ମୋର ଏ ସଫର ଥିଲା ଢେଙ୍କାନାଳଠୁ ଚକ୍ରତୀର୍ଥ। ଏହାର ଡିଷ୍ଟାନ୍ସ ରହିଯାଉଛି 128 କିଲୋମିଟର। କେନ୍ଦୁଝର ସହରଠାରୁ ଏହା ହେଉଛି 102 କିଲୋମିଟର ଆଉ ଆନନ୍ଦପୁର ମାର୍କେଟଠୁ ମାତ୍ର 18 କିଲୋମିଟର ଦୂରରେ ଏହି ଚକ୍ରତୀର୍ଥ।
1 କିଲୋମିଟର।
ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଚକ୍ରତୀର୍ଥ, ଯେଉଁଟାକି କେଉଁଝର ଜିଲ୍ଲାରେ ଯାଉଛି। ଆଉ ସେଇଠି ଗାଡ଼ି ପାର୍କିଂ, ସେଇଠି ପିକନିକ୍ ମଧ୍ୟ ଆପଣ ଆସିଲେ କରିପାରିବେ। ଆଉ ଆଗରେ ମନ୍ଦିରଟା। ଆଉ ଜଣେ ଲୋକଙ୍କୁ ଅବିକା ପଚାରିଲୁ, ସେ କହିଲେ ସେପଟୁ ବାଁ ପଟ ସାଇଡ଼୍ ଗଲେ ୱାଟରଫଲ୍ଟା ଅଛି।
ରାମବାବା ଆଶ୍ରମ ଓ ଯଜ୍ଞସ୍ଥଳୀ, ଚକ୍ରତୀର୍ଥ ସିଦ୍ଧପୀଠ।
ଭିତରକୁ ଫଟୋ ଉଠାଇବା ମନା। ଏଇଠୁ ଆପଣମାନେ ବାହାରୁ ଦେଖି ନିଅନ୍ତୁ। ଯଦି ବି ଆସୁଛନ୍ତି କେହି ବୁଲିବା ପାଇଁ, ଭିତରୁ ଆପଣ ବୁଲିପାରିବେ, କିନ୍ତୁ ଫଟୋ ଉଠାଇବା ପାଇଁ ମନା। ବାହାରେ ଯେତେ ଫଟୋ ଉଠାଇ ପାଇଲ। ଓକେ, ଆଉ ସେ ଉପରକୁ ଅଛି ୱାଟରଫଲ୍ଟା। ଚାଲ, ଆମେ ୱାଟରଫଲ୍ ପାଖକୁ ଯିବା।
ଇଏ ଦେଖିପାରୁଥିବେ ବାହାରୁ ଚକ୍ରତୀର୍ଥ ମନ୍ଦିର। ଆମେ ତ ଭିତରେ ଯାଇ ବୁଲି ଆସିଲୁ। ଆପଣମାନେ ଯାଇପାରିବେ, କିନ୍ତୁ ଆପଣମାନେ ଦେଖିପାରିବେନି, କାରଣ ଆସେ କ୍ୟାମେରା ଭିତରକୁ ଆଲାଉ ନାହିଁ। ଯଦି ଆପଣ କିଛି ମାନସିକ ନେଇ ଆସୁଛନ୍ତି, ଏଇଠି ସେଲୁନ୍ ବାଲାର ନମ୍ବର ଅଛି। ସେଲୁନ୍ ବାଲା ନମ୍ବର ସହଜରେ ମିଳୁନାହିଁ। ଆପଣ ସ୍କ୍ରିନସଟ୍ କିମ୍ବା ନମ୍ବର ସେଭ୍ କରି ରଖନ୍ତୁ, ଆଜିଠୁ ବୁକିଂ କରି ରଖିଥାନ୍ତୁ, ଯଦି ଆପଣ କିଛି ମାନସିକ ଅଛି, ନଣ୍ଡା ହେବାକୁ ଚାହୁଁଛନ୍ତି। ଆସନ୍ତୁ ଯିବା ୱାଟରଫଲ୍ ମୋ ସାଙ୍ଗରେ। ମୁଁ ଏକୁଟିଆ ନୁହେଁ, ଶାନ୍ତି ମୋ ସାଙ୍ଗରେ ଅଛି। ଆସନ୍ତୁ ଯିବା ଉପରକୁ, ବୁଲିକି ଆସିବା।
ଭାଇ, ଦେଖିପାରୁଥିବ କେଉଁ ଭଳି ରାସ୍ତା। ମୁଁ ଚାଲିଛି ପଛରେ, ସିଏ ଚାଲିଛି ଆଗରେ। ଆଉ ସେଇପଟେ ମନ୍ଦିରଟା, ପ୍ରଭୁଙ୍କର ମନ୍ଦିର କିମ୍ବା ମଠ କହିଲେ ଚଳିବ, ସିଦ୍ଧିପୀଠ। ଓକେ, ଆଉ ରାସ୍ତା ଦେଖିପାରୁଥିବେ କେଉଁ ଭଳି ରାସ୍ତା ଅଛି। ପାହାଡ଼ ଉପରକୁ ଚଢ଼ିକି ଅବିକା ଆମେ ଯିବୁ ଉପରକୁ। କହିବାକୁ ଗଲେ ପାହାଡ଼ ଟ୍ରାକିଂ ହେଉଛି, ଅବିକା ଆମେ ଟ୍ରାକିଂ କରୁଛୁ। ହେଲା, ଟାଇମ୍ ଆସି କେତେଟା ହେବଣି? 3ଟା। ହେଁ, 3ଟା ପାଖାପାଖି। ଘରୁ ବାହାରିକି ଆସିଲି ମୁଁ 11ଟା, 11:30, ଆଉ ଏଠି ଆସି ପହଞ୍ଚିଲି 2ଟା। ଭାଇ, ଘାଇ ଦେଖୁଛ? ଆଉ ଏଠୁ ପଡ଼ିଲା ମାନେ, ଏଠୁ ଯେ ପଡ଼ିବ ମାନେ ସିଧା ଖଲାସ, ବଞ୍ଚିବାର ଚାନ୍ସ ନାହିଁ।
ଯଦି କିଛି ରହିଲା, ପାଣି ବହିଯିବ।
ସେଇପଟେ ଆମେ ଅବିକା ଚାଲିକି ଆସିଲୁ। ଓକେ, ଭାଇ, କି ଜାଗା ଦେଖିପାରୁଥିବ।
କାଟୁନୁ କାଟୁନୁ ବିୟର ପେଟି ଉଠୁଛି କଣ?
ପୁରା ଜାଗାଟାକୁ ଅଳିଆ କରିସାରିଲେଣି, ଅଲଗା ପ୍ରକାର ପୁରା ଅଳିଆ ହେଇସାରିଲାଣି। ଆରେ, ସେଠି ରେନବୋ ପଡ଼ିଛି ରେ ପାଣିରେ।
ହଁ ରେ।
ଇନ୍ଦ୍ରଧନୁ ଦେଖିପାରୁଥିବ। ହଁ, ଦେଖାଯାଉଛି ଟିକେ ଟିକେ କଲରଫୁଲ।
ଆପଣ ଦେଖିପାରୁଥିବେ, ରେନବୋ ପଡ଼ିଛି ଜାଗାରେ।
ଆଉ ଜାଗାଟାକୁ ବହୁତ ଅଳିଆ କରିସାରିଲେଣି, ବୋତଲ ଫୋତଲ ଅଳିଆ ଫଳିଆ ପକେଇକି ପୁରା ଏତେ ସୁନ୍ଦର ଜାଗାକୁ ପୁରା ଅଳିଆ କରିଦେଉଛନ୍ତି। ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ୱାଟରଫଲ୍ଟା। ଚାଲ ଯିବା ଭିତରକୁ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ୱାଟରଫଲ୍ ପାଖରେ। ଇଏ ହେଉଛି ୱାଟରଫଲ୍ର ଦୃଶ୍ୟ କିଛି ଏଇଭଳି। ଆଉ ଦେଖିପାରୁଥିବେ, ଇନ୍ଦ୍ରଧନୁଟା ପଡ଼ିଛି ସେଇଠି, ଦେଖାଯାଉଛି ନା? ହଁ। ଆଉ ଆମ ସୁନ୍ଦର ପରିବେଶକୁ ଅନେକ ଲୋକ ଆସୁଛନ୍ତି ବୁଲିବା ପାଇଁ, କିନ୍ତୁ ସେଇ ସୁନ୍ଦର ପରିବେଶକୁ ଏମିତି ଅସୁନ୍ଦର କରିଦେଉଛନ୍ତି ଅଳିଆ ପକେଇକି। ଇଏ ହେଉଛି ତାର କିଛି ନଜାରା। ଓକେ, ମାନେ ଅଳିଆ ପକେଇକି ପୁରା ପୋଚ କରିସାରିଲେଣି, ଯେମିତି ଖତ ଗଦା ଲାଗୁଛି ସେଇଭଳିଆ।
ଆପଣମାନଙ୍କ ଭିତରୁ କାହାର ବୋଧେ
ପ୍ୟାଣ୍ଟ ଛାଡ଼ିକି ପଳେଇଛି।
ଭାଇ କିଏ ଛାଡ଼ିକି ପଳେଇ ଆସିକି ନେଇଯାଅ ପିମ୍ପୁଡ଼ି ନା କିଛି।
ସେ ହାତୀ ଉପରେ ବସିଲା ଭଳିଆ ଲାଗୁଛି ତାକୁ, ଦେଖାଯାଉଛି ଯେମିତି ହାତୀ ଉପରେ ବସିଛି। ଫଟୋ ଉଠେଇବା ବୋଲି ଟୋକା ଯାଇ କୋଉଠି ବସିଲାଣି।
ବହୁତ ଶାନ୍ତି ଲାଗୁଛି ଏମିତି ସୁନ୍ଦର ପରିବେଶରେ ବୁଲିବା ପାଇଁ। ଆଉ ଇଚ୍ଛା ତ ହେଉଛି ଗାଧେଇବାକୁ ଏଇ ୱାଟରଫଲରେ, କିନ୍ତୁ କ'ଣ ହବ, ଅବିକା ଯେଉଁ ଟାଇମ୍, ଯଦି ଗାଧେଇବ ଅବିକା ମୋତେ ପୁରା ଥଣ୍ଡା ହେଇଯିବ। ଯାହା କୁହ ଭାଇ, ଏତେ ସୁନ୍ଦର ଜାଗା ବୁଲି ଏମିତି ସୁନ୍ଦର ସୁନ୍ଦର ୱାଟରଫଲ୍ ଗୁଡ଼ିକୁ ଦେଖି ମଜା ଆସିଯାଉଛି। ତ ଚାଲନ୍ତୁ ଯିବା ତଳକୁ। ଏବେ ତ ୱାଟରଫଲ୍ ବୁଲି ସାରିଲେ। ଦେଖିପାରୁଥିବେ କେଉଁ ଭଳି ରାସ୍ତା ଦେଇ ଆମେ ଆସିଛୁ ଅବିକା। ଏମାନେ ଏଇଭଳି କିଛି ଏଇଭଳି ପଥର ଦେଇ ଚଢ଼ିକି ଆମେ ଆସିଥିଲୁ ଉପରୁ। ତ ଚାଲନ୍ତୁ ଯିବା ଏଠୁ। ଏଠୁ ବୁଲି ସାରି ଆହୁରି ଏକ ସୁନ୍ଦର ଜାଗା ମୁଁ ଆପଣଙ୍କୁ ବୁଲେଇ ନେବି। ଏ ଭିଡ଼ିଓଟା ଏଇଠି ଏଣ୍ଡ ହେଇନି, ଆଗକୁ ଅଛି ଆହୁରି। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସ୍ଥାନକୁ ଅବିକା ଆମେ ଯାଉଛୁ।
ବାହିଆ ବନ୍ଧ। ଓକେ, ଜାଗାଟା ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛି। ଚକ୍ରତୀର୍ଥଠୁ ମାତ୍ର 7 କିଲୋମିଟର ଦୂରରେ। ଆମେ ସେଇପଟେ ଆସିଲୁ, ସେଇପଟ ସାଇଡ଼୍ ଚକ୍ରତୀର୍ଥଟା, ଓକେ, ସେଇପଟେ ବୁଲିକି ଆସିଲୁ। ଏପଟେ କାମ ଚାଲିଛି। ଏପଟେ ତ ଗାଡ଼ି ଉଠିବନି। ଯଦି ଆସିବେ ସେଇଠି ଗାଡ଼ି ଥୋଇକି ଆସିବେ, ନହେଲେ ସେ ଭିତରକୁ, ଗାଁ ଭିତରକୁ ଗଲେ ଗାଁ ଭିତରୁ ଗୋଟେ ଛୋଟ ରାସ୍ତାଟା ଅଛି, ଏପଟେ ଆସିବେ, ଆରାମସେ ଏଠି ବସା ଉଠା କରିପାରିବେ। ଆଉ ଜାଗାଟା ଦେଖିପାରୁଥିବ, ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି ଭାଇ, ପୁରା ମନ ଶାନ୍ତି ହେଇଯାଉଛି ମାନେ ଏଇଭଳିଆ ଜାଗା ବୁଲି। ଆଉ ଏଭଳି ଜାଗାକୁ କିଛି ଲୋକ ଆସିକି ପୁରା ଅପରିଷ୍କାର କରିଦେଉଛନ୍ତି, ଯେମିତିକି ଏଇଠି ମଦ ବୋତଲ ପକେଇଛନ୍ତି ପିଇକି।
ସବୁ ମିଛ କଥା କହୁଛି।
ହଁ, ମିଛ କଥା ଏଇଟା ମିଛ କଥା। ଦେଖ, ଏଇଟା କ'ଣ ମିଛ କଥା ଦେଖିଲ?
କଣଟା ହେଇଥିଲା? କଣ ତୋ କଣ କରୁଛୁ ଦେଖାଯାଉଛି କହିଲୁ?
ହଁ, ଏଇଟା କେଉଁଠି ପଡ଼ିଥିଲା କି ଗୋଟେଇକି ରଖିଛି ମୋତେ ଲାଗୁଛି।
ଡ୍ୟାମ୍ ଉପରକୁ ସିଢ଼ି ହେଉଛି ସେପଟ ସାଇଡ଼୍ରେ। ପାଣିଟା ସେଇପଟୁ ଡ୍ୟାମ୍ରୁ ଯାଉଛି, ସେଇପଟୁ ଚାଷ ଜମିକୁ ଯାଉଛି। ଆଉ ଓକେ, ଆମେ ଅବିକା ବାହାରିଲୁ ଏଠୁ। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ। ଆଉ ହଁ, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଟାଟା।